ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଟକି ଷ୍ଟାର ହାପିର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ସକାଳୁ ସକାଳୁ ବାହାରିଛି ପାରାଦ୍ୱୀପ ଅଭିମୁଖେ। କିଛି କାମ ରହିଛି, ମାନେ ମୁଁ ପୁରା ଏକ୍ସାଇଟେଡ଼ ଅଛି ଆଜି ପାରାଦ୍ୱୀପ ଯାଉଛି ବୋଲି। କ'ଣ ପାଇଁ ଅଛି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ପାରାଦ୍ୱୀପରେ ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ଆଜି ଟିକେ ମୁଁ ଖୁସି ଅଛି, କାରଣ କିଛି ଅର୍ଥ ମିଳିବାର ଅଛି। ସସ୍ପେନ୍ସ ରହିଲା ଆପଣମାନଙ୍କ ପାଇଁ, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ମୁଁ ବର୍ତ୍ତମାନ ବାହାରିଲି ପାରାଦ୍ୱୀପ, ଦେଖିବା କ'ଣ ହେଉଛି। ଆଉ ଖରାଟା ପ୍ରବଳ ହେଉଛି ସାଙ୍ଗମାନେ। ଆମେ ଏଇଠି ଗୋଟେ ବରଗଛ ଅଛି, ଟିକେ ମୁଁ ଭାବିଲି କିଛି ସମୟ ରହିବା ପାଇଁ। ସକାଳୁ ସକାଳୁ ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ଆଉ ଜଣେ ଭାଇ ଆମର ଟିକେ ଦେଖା ହେଇଗଲେ, ଦେଖିପାରୁଥିବେ, ମାନେ ଆମ ପଞ୍ଚାୟତର ଭାଇ ଜଣେ। ଭାଇ, ଟିକେ ଆସବା। ଭାଇ ଜଣେ ଦେଖା ହେଇଗଲେ, ସେ ଟିକେ ଲିଫ୍ଟରେ ଯିବେ ମୋ ସହିତ। କୋଉ ଯାଏଁ ଯିବ ଭାଇ? ବଡ଼ବୁଦା ପର୍ଯ୍ୟନ୍ତ ଯିବେ। ଆଉ ଯେହେତୁ ଚିହ୍ନା ଭାଇ ଜଣେ, ମୁଁ କହିଲି ତାକୁ ସାଥିରେ ନେଇଯିବି। ବରଗଛଟା ସାଙ୍ଗମାନେ ଦେଖିପାରୁଥିବେ, ଗଛରେ ଟୋଟାଲ ପତ୍ର ନାହିଁ। ଯାହା ହଉ, ରାସ୍ତା କଡ଼ରେ ରହିଛି, ଟିକେ ଛାଇ ରହିଛି। କିଛି ସମୟ ଆମେ ଛିଡ଼ା ହେଇଗଲୁ, ତାପରେ ଯିବା। ଆଉ ଖରାଟା କେତେ ଜୋର ହେଉଛି ନା। ଆଉ ଏପଟେ ଦେଖନ୍ତୁ, ଆମର ସବୁ ରହିଛି, ନଈ ଯାଇଛି, ପୁରା ଫାଙ୍କା ରୋଡ। ଏ ତଳ ରୋଡରେ ମୋତେ ଆଜି ପାରାଦ୍ୱୀପ ଯିବା ପାଇଁ ପଡ଼ିବ। ଆଉ ଖରା ପୁରା ପ୍ରବଳ ହେଉଛି ସାଙ୍ଗମାନେ। ମୁଁ ଆସି ପହଞ୍ଚି ଯାଇଛି ସମୁଦ୍ର କୂଳରେ ପୁରା। ସମୁଦ୍ର କୂଳ ମାନେ ପାରାଦ୍ୱୀପ ଯୋଉ ରାସ୍ତା ପଡ଼ିଛି, ବର୍ତ୍ତମାନ ସେଇ ରାସ୍ତା। ପ୍ରବଳ ହେଉଛି ସମୁଦ୍ର କୂଳ ପଟୁ। ବାଲି ବି, ଛୋଟ ଛୋଟ ବାଲି ବି ଉଠୁଛି। ଏଇଟା ରହିଲା ଆମର ସମୁଦ୍ର, ଦେଖିପାରୁଥିବେ ଆମ ପାରାଦ୍ୱୀପର ସମୁଦ୍ର। ଆଉ ଏ ଯୋଉ ରାସ୍ତାଟା ଯାଇଛି ସାଙ୍ଗମାନେ, ଏ ରାସ୍ତାଟା କାମ ଚାଲିଛି ଟୋଟାଲ, ପୁରୀ ଅଭିମୁଖେ ଲାଗିବ। ଆଉ ସମୁଦ୍ର କୂଳେ କୂଳେ ଆଉ କେତେ ସୁନ୍ଦର ରୋଡ ଦେଖନ୍ତୁ। ଏପଟରେ ପାରାଦ୍ୱୀପ ଆସିଛି ଡବଲ ଲାଇନ୍। ଇଏ ରହିଲା ବିଶାଳ ସମୁଦ୍ର, ବାଲି ଉଡୁଛି ପ୍ରବଳ ସାଙ୍ଗମାନେ, ଉଡୁଛି ପବନ ପୁରା ଜୋର ଦଉଛି ସମୁଦ୍ର, ବାଲି ପୁରା ପ୍ରବଳ। ଆଉ ଯାହା ହଉ, ଆଜି ମୁଁ ଗ୍ଲାସ୍ ଟିକେ ଲଗେଇକି ପଳେଇ ଆସିଲି। ଧନ୍ୟବାଦ ଦେବି, ମୋତେ ଗ୍ଲାସ୍ ଜଣେ ଗିଫ୍ଟ କରିଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଏତେ ସୁନ୍ଦର ଜିନିଷଟେ ମୋତେ ଗିଫ୍ଟ କରିଥିଲେ। ତାର ଉପକାରିତା ମୁଁ ଜାଣିପାରୁଛି। ଆଉ ଭାଇ, ଖରା କେତେ ଜୋର ହଉଛି? ହଁ, ହାୱା ଇଏ ଟୋଟାଲ ଲୁଣି ହାୱା ନା କ'ଣ? ସମୁଦ୍ର କୂଳରେ ସାଙ୍ଗମାନେ ଯୋଉ ପବନଟା ଆସୁଛି, ମାନେ ଏତେ ତ ଗରମ ଜଣା ପଡୁନି, ତଥାପି ପୁରା ଲୁଣି ହାୱା ଆସୁଛି ଆଉ ବାଲି ବି ଉଡ଼ିକି ଆସୁଛି। ଯାହା ହଉ, ଗ୍ଲାସଟା ମୋତେ ଯିଏ ଗିଫ୍ଟ କରିଥିଲେ, ମୁଁ ତାଙ୍କୁ ଭିଡ଼ିଓ ଜରିଆରେ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏତେ ସୁନ୍ଦର ଜିନିଷଟେ ମୋତେ ଗିଫ୍ଟ କରିଥିଲେ, ତାର ଉପକାରିତା ମୁଁ ବର୍ତ୍ତମାନ ଆଜି ମାନେ ଜାଣୁଛି। ଖରା କେତେ ଜୋର ହେଇଛି ସବୁ, ମୋତେ ଏଇପଟକୁ ଯିବାକୁ ପଡ଼ିବ। ଆଉ ଏପଟକୁ ମୋତେ ଯିବାକୁ ପଡ଼ିବ। ଏପଟେ ରହିଲା ଆମର ପାରାଦ୍ୱୀପ, ଏପଟକୁ ଯିବାକୁ ପଡ଼ିବ ମୋତେ। ଆଉ ସାଙ୍ଗମାନେ, ଭିଡ଼ିଓ ସହିତ ଯୋଡ଼ିକି ଥାନ୍ତୁ, ଦେଖିବା। ପୁରା କଳା ପଡ଼ିଗଲେଣି ଦେଖନ୍ତୁ ସାଙ୍ଗମାନେ, ଲୁଣି ହାୱା ଆସୁଛି, ବାଲି ବି ଉଡୁଛି, ଟୋଟାଲ ଖରାରେ କଳା ପଡ଼ିଗଲେଣି। ଆଉ କମ ବାଟ ରହିଲା, ଯିବା ପାରାଦ୍ୱୀପ। ଆଉ ତ 3 କିଲୋମିଟର ରହିଲା। ଦୁଇ ସାଇଡ୍ରେ ଟୋଟାଲ ଝାଉଁ ଗଛ ସବୁ ରହିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ରୋଡ ପୁରା କାଚ ରୋଡ। ଏ ରୋଡଟା ଆମର ପୁରୀ ଲାଗିଗଲା ପରେ ଏପଟେ ପୁରା କମ୍, ମାନେ କମ୍ ବାଟ ରହିବ ପୁରୀ। ଆଉ ଦୁଇ ସାଇଡ୍ରେ ଏପଟେ ବି ରୋଡ ରହିଛି, ସେପଟେ ବି ରୋଡ ରହିଛି। ମାନେ କେତେ ସୁନ୍ଦର ଲାଗୁଛି ଭିଉଟା ସାଙ୍ଗମାନେ ଦେଖନ୍ତୁ। ଝାଉଁ ଗଛ ସବୁ ଦୁଇ ସାଇଡ୍ରେ ରହିଛି, ମଝିରେ ବି କାମ ଚାଲିଛି। ମଝିରେ ବି ହେଇଗଲେ ମାନେ ତିନିଟା ଲାଇନ୍ ହେଇଯିବ। ଏପଟେ ଦେଖନ୍ତୁ, ସେପଟେ ବି ହେଇଛି, ମଝିରେ ବି କାମ ହେଇଯିବ। ମାନେ କେତେ ଚଉଡ଼ା ରାସ୍ତା। ଆଉ ସମୁଦ୍ରର ଭ୍ୟୁ ଦେଖନ୍ତୁ ସାଙ୍ଗମାନେ, ଖରାଦିନେ କେତେ ସୁନ୍ଦର ଦେଖାଯାଉଛି, ଲହଡ଼ି ସବୁ କେତେ ସୁନ୍ଦର ଭାବେ ଆସୁଛି। ଯାଉ ଆମର ଏ ତଳ ଲାଇନରେ ମାନେ କିଛି ବଡ଼ ଗାଡ଼ି ଯିବାର ନାହିଁ, ମାନେ ରିସ୍କ କିଛି ନାହିଁ, ଆରାମସେ ଯାଇପାରିବେ। କେତେ ସୁନ୍ଦର ରୋଡ ଦେଖିପାରୁଛନ୍ତି। ଏଇଟା ରହିଲା ଆମର ଷଣ୍ଢକୁଦୁ ବସ୍ତି, ଦେଖିପାରୁଥିବେ ମୋ ପଛପଟେ ଷଣ୍ଢକୁଦୁ ବସ୍ତି ରହିଲା। ଆଉ ଏପଟରେ ସବୁ ଡଙ୍ଗା ଥୁଆ ହେଇଛି, ଆମର ଯେଉଁ ନୋଳିଆ ମାନେ ରହିଲେ, ଡଙ୍ଗା ସବୁ ଥୁଆ ହେଇଛି ଦେଖନ୍ତୁ। ଆଉ ଇଏ ରହିଲା ବସ୍ତି ଆମର। ଆଉ ସେପଟେ ଚାଲିଛି ଜାଲ କାମ ଚାଲିଛି, ଭାଇମାନେ ଜାଲ କାମ କରୁଛନ୍ତି। ଏଠି ଟିକେ ଲହଡ଼ା ସବୁ ଜୋର ଜୋର ଆସୁଛି। ଦେଖନ୍ତୁ, ଆମ ପାରାଦୀପ ସହରରେ କେତେ କେତେ ବଡ଼ ବିଲ୍ଡିଂ ସବୁ ହେଇଗଲାଣି, ଆଉ ବି ଆଗକୁ ହବ ସବୁ। ବର୍ତ୍ତମାନ ମୁଁ ପାରାଦୀପ ସି ବିଚ୍ରେ ହେଇଗଲିଣି ସାଙ୍ଗମାନେ। ଏପଟେ ରହିଲା ଇଏ ଷଣ୍ଢକୁଦ ରହିଲା, ଆଉ ଏଠି ଗୋଟେ ବଡ଼ ବିଲ୍ଡିଂ କ'ଣ କରାଯାଇଛି। ଆଉ ସେପଟେ ଟିକେ ଟିକେ ଦେଖାଯାଉଛି ଆମର ଯେଉଁ ଲାଇଟ୍ ହାଉସ୍। ଆସିଗଲା ଆମର ପାରାଦୀପ ସି ବିଚ୍। ନିଧୁମ ଖରା ବେଳେ ଇଏ ରହିଲା ଆମ ପାରାଦୀପ ସି ବିଚ୍ର ଦୃଶ୍ୟ। ଦେଖନ୍ତୁ, କେତେ ପୁରା ସଫା ସୁତୁରା ସବୁ ରହିଛି। 4ଟା 5ଟା ବେଳେ ଲୋକମାନଙ୍କର ଭିଡ଼ ଏଠି ପୁରା ଜମିବ। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତେବେ ସାଙ୍ଗମାନେ, ମୁଁ ମୋର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଗଲି। ବର୍ତ୍ତମାନ ଆମ ଷ୍ଟାଡ଼ିୟମରେ ପହଞ୍ଚିଗଲି, ଗୋପବନ୍ଧୁ ଷ୍ଟାଡ଼ିୟମରେ। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ, କ'ଣ ପାଇଁ ମୁଁ ଆସିଛି, ସସ୍ପେନ୍ସଟା କ'ଣ ଅଛି ଜାଣିପାରିବେ। ଏଇଟା ରହିଲା ଆମ ଷ୍ଟାଡ଼ିୟମ, ଦେଖନ୍ତୁ। ଏବେ ଭିତରକୁ ଯିବା। ଏ ରହିଲା ଆମ ଷ୍ଟାଡ଼ିୟମ ପରିସର। ମୁଁ ଏବେ ଷ୍ଟାଡ଼ିୟମରେ ପହଞ୍ଚି ଯାଇଛି। କ'ଣ ମୋର ସବୁ କାମ ରହିଛି ଦେଖିବା। ଆଉ ଭାଇଙ୍କି ଆମର ଟିକେ ଦେଖିଦିଅନ୍ତୁ, ସିକ୍ୟୁରିଟି ଭାଇ ଆମର ଚିହ୍ନା ଭାଇ। ଯାହା ହଉ, ମୁଁ ବର୍ତ୍ତମାନ ଷ୍ଟାଡ଼ିୟମ ଭିତରକୁ ଆସିଲି ଆଉ ଭାଇ ମୋର ଦେଖାଲେ। ଭାଇ, ପ୍ରଣାମ। ଆଉ ଇଏ ରହିଲେ ଭାଇଙ୍କର ଷ୍ଟୁଡେଣ୍ଟ। ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିଥିଲା ନା କ'ଣ?
ହଁ, ଚାଲିଥିଲା ଆଉ।
ଆଉ ଭାଇ, ମୁଁ ଆସିଥିଲି କ'ଣ ନା ଆଜି ଆମର ଯେଉଁ PCL ପଇସା ଦିଆହେବ ତ, ସେଥିପାଇଁ ଆସିଥିଲି। ଆଉ ଆସିନାହାନ୍ତି, ଅବିକା ଦେବେ ଆଉ ଫୋନ୍ କରିଥିଲି ଆଉ।
ହଁ, ଫୋନ୍ ମୁଁ କରିଥିଲି ତାଙ୍କୁ, ସେ ଆସିବେ, ଆଇଲେ ନେବୁ।
ଆଉ ଭାଇ, କ'ଣ ଖବର କୁହନ୍ତୁ?
ଖବର ଚାଲିଛି ବିନ୍ଦାସ ସେମିତି। ଆଉ ତୋ ଖବର କ'ଣ?
ଆଉ ଭାଇ, ଭଲ ସବୁ ଖବର। ସାଙ୍ଗମାନେ, ଯେଉଁ ସସ୍ପେନ୍ସଟା ଥିଲା ଆପଣମାନଙ୍କ ପାଇଁ, ମୁଁ କ'ଣ ପାଇଁ ପାରାଦୀପ ଆସିଥିଲି, କାରଣ ଆମର ପାରାଦୀପରେ ଗୋଟେ ବଡ଼ ପ୍ରିମିୟମ୍ ଲିଗ୍ ହୁଏ, ଯେମିତି IPL ସେଇ ଟାଇପ୍ର ହୁଏ ନା କ'ଣ ଭାଇ?
ହଁ।
ଆଉ ସେମିତି ବି କିଣାବିକା ହୁଏ। ଆଉ ଆମର ତ ଖେଳ ସରିଗଲାଣି। ଆମ ଯେତିକି ଟଙ୍କା ମିଳିବା କଥା, ମାନେ ମୁଁ ଯେତିକି ଟଙ୍କାରେ ଥରେ କିଣା ହେଇଥିଲି, ସେ ପଇସାଟା ଆଜି ଆମର ଦିଆହେଉଛି ଷ୍ଟାଡ଼ିୟମରେ। ମୁଁ ସେଥିପାଇଁ ଆସିଥିଲି। ଆଉ ଦେଖା ହେଇଗଲେ ବଡ଼ ଭାଇ ମୋର ଅଜିତ ଭାଇ, ପାରାଦୀପ, ଆମ ପାରାଦୀପର ଜଣେ ଜଣାଶୁଣା କ୍ରିକେଟର, ପୂର୍ବତନ କ୍ରିକେଟର। ଆଉ ଇଏ ରହିଲେ ଭାଇଙ୍କର ଷ୍ଟୁଡେଣ୍ଟ। ଆଉ ତମ ନାଁ କ'ଣ ଧନ? ଆଉ ଭାଇ, କ'ଣ ଖବର କୁହନ୍ତୁ?
ଚାଲିଛି ଖବର ସବୁ ଭଲ। ତୁ ଭଲରେ ଥାଉ, ଭଗବାନ ତତେ ଭଲରେ ରଖନ୍ତୁ।
ହଁ ଭାଇ, ଏ ପଇସା ପାଇଁ ଆସିଥିଲୁ ଆଜି। ଆଉ କାହ୍ନା ଆମର ଆସିଗଲାଣି। କାହ୍ନା, ତୁ ଇଆଡ଼େ ଟିକେ ଅନା, କ୍ୟାମେରାକୁ ଅନା। ଏଇଠି ହାଏ କହ, ହାଏ କହ। ସେଇଠି ରହୁନୁ ଟିକେ, ଏମିତି କାଇଁ ହେଉଛି? କାହ୍ନା ହିଁ ପଳେଇ ହେଲାଣି ପଇସା ପାଇଁ। ଆଉ ଇଏ ରହିଲେ ଆମର, ଦେଖିଦିଅନ୍ତୁ। ଭାଇ, ଟିକେ ଇଆଡ଼େ ଅନା, ଟିକେ ହାଇ କହିଦିଅ। ପ୍ରାକ୍ଟିସ୍ ସରିଗଲାଣି ତ? ଆମେ ଆସିଥିଲୁ ଭାଇ ଯେଉଁ PCL ପଇସା ପାଇଁ। ଆଉ ତମ ପଇସାଟା ନେଇଗଲେଣି?
ମୁଁ କାଲି ନେଇଯାଇଛି, ଆଗେ ନେଇଯାଇଛି।
ଠିକ୍ ଅଛି। ଆସିନାହାନ୍ତି, ଆଉ କିଛି ସମୟ ପରେ ଆସିଯିବ ଆମର। ଆଉ ଏଇ ଟେବୁଲରେ ସବୁ ବସିକି ଏଇଠି ପଇସାଟା ଦିଆହେବ। ଆଉ ଇଏ ରହିଲା ଆମ ଷ୍ଟାଡ଼ିୟମର ଦୃଶ୍ୟ। ଏଠି ଗୋଟେ ଟୁର୍ଣ୍ଣାମେଣ୍ଟ ହେବ, ନାଇଟ୍ ଟୁର୍ଣ୍ଣାମେଣ୍ଟ, ସେଥିପାଇଁ ସବୁ ବନ୍ଧାବନ୍ଧି ଚାଲିଛି। ଆଉ ବନ୍ଧାବନ୍ଧି ସବୁ ଚାଲିଛି। ଏଠି ନାଇଟ୍ ଟୁର୍ଣ୍ଣାମେଣ୍ଟ ଗୋଟେ ହେବ, ସେଥିପାଇଁ ଚାଲିଛି ଆଉ ପ୍ରସ୍ତୁତି। ଆମର ଯିଏ କ୍ୟାସିୟର ଅଛନ୍ତି ଆସିବେ, ଏଇ ଯେଉଁ ଟେବୁଲ ପଡ଼ିଛି ଏଇଠି ସମସ୍ତେ ବସିବେ। ତାପରେ 11ଟା 11:30 ବେଳକୁ ଦିଆହେବ। ଆଉ କାଲି ବି ଗୋଟେ ଦିନ ଦିଆ ହେଇଥିଲା, ଆଜି
ଏଇ ଭିଡ଼ିଓ ଦେଖା।
ହଁ, ଚାଲିଛି।
ଚାଲିଛି, କ'ଣ ଚାଲିଛି?
ଅନା ସେ ଆରେ ମୁଁ ଇଏଟା କହୁଛି ଅନେଇବା। ସାଙ୍ଗମାନେ ଦେଖିପାରୁଥିବେ, ମୋ ଫ୍ରେଣ୍ଡ ଜଣେ ଦେଖା ହେଇଗଲା, ମୋର ଘନିଷ୍ଠ ବନ୍ଧୁ କାହ୍ନା। କାହ୍ନା, ଟିକେ ହାଇ କହ, ହାଇ କହିଦେଉ ଟିକେ, ହାଇ ଟିକେ କହିଦଉନ।
ହାଏ।
ଆଉ ମୁଁ ବି ଆସିଛି ପଇସା ପାଇଁ, ଆଉ କାହ୍ନା ବି ଆସିଛି ପଇସା ପାଇଁ। ତୁ ପଇସା ପାଇନୁ? କାଲି ପାଇଛୁ? କାଲିଠାରୁ ଦିଆ ହେଲାଣି ନା। ସାଙ୍ଗମାନେ, ଯେଉଁ ସସ୍ପେନ୍ସଟା ରଖିଥିଲେ ଆପଣମାନଙ୍କୁ ପୁଣି ଥରେ କହିଦେଉଛି। ଆମର ଯେମିତି IPL ଆମେ ଦେଖୁଛେ, ଯେମିତି ସବୁ ପ୍ଲେୟାର ମାନେ କିଣାବିକା ହୁଅନ୍ତି, ପଇସା ମିଳେ, ସେମିତି ଆମର ଗୋଟେ PCL ହେଉଥିଲା। ଆଉ ଖେଳ ତ ସରିଗଲାଣି। କାଲି ଆଉ ଆଜି 2 ଦିନ ପ୍ଲେୟାରମାନଙ୍କର ପଇସା ଦିଆଯାଉଥିଲା ଆମର ଏଇ ଷ୍ଟାଡ଼ିୟମରେ। ସେଥିପାଇଁ ମୁଁ ଆପଣମାନଙ୍କୁ ସସ୍ପେନ୍ସ ରଖିଥିଲି, କହିଥିଲି ମୋର କିଛି ଅର୍ଥ ମିଳିବ। ଆଉ କାହ୍ନା ତାର କାଲି ନେଇଯାଇଛି, କାଲି ନେଇଯାଉଛୁ ନା? ଆଉ ବର୍ତ୍ତମାନ 11ଟା ବେଳେ ଆସିବ। ମୁଁ ସେ ଭାଇଙ୍କୁ ଫୋନ୍ କରିଥିଲି, ସେଠି ମୋର ଯାହା ପେମେଣ୍ଟଟା ଅବିକା କହିବିନି, ନେଲା ପରେ କହିବି। ଆଉ କମ୍ ବଜେଟ୍। ଆଉ ଏଥର କାହ୍ନା ଆମର ଥିଲା ଅଲଗା ଟିମ୍ ପଟେ, ମୁଁ ଥିଲି ଅଲଗା ଟିମ୍ ପଟେ। ମୋର ପାରାଦୀପ ସୁପର କିଙ୍ଗ, କାହ୍ନା ତୋର GDC blaster. ଆମେ ଦୁଇଟାକ ଟିମ୍, ଆମେ ଏତେ ପୋଡ଼ା ମୁହାଁ, ଆମ ଟିମ୍ ଯାଇପାରିଲାନି ଫାଇନାଲ୍। ଯାହା ହଉ।
ଖେଳ ସେମିତି କହିହବ କୋଉ ଟିମ୍ କ'ଣ ଯିବ କ'ଣ।
କିନ୍ତୁ ଗୋଟେ ଖୁସିର ଜିନିଷ, ଆମର IPL ମାନେ ଯେମିତି ସେଇ ଟାଇପ୍ର ଗୋଟେ ମାନେ ଗୋଟେ ପ୍ରିମିୟମ୍ ଲିଗ୍ ହେଉଛି ଆମର IPL ଯେମିତି, ସେ ଟୋଟାଲ ସେଇ ଢାଞ୍ଚାରେ। ଆଉ କ'ଣ ଆମ ପାରାଦୀପ PCL, Paradip premier league, ଯାହା ହଉ ପିଲାମାନଙ୍କର ଗୋଟେ ଉତ୍କଣ୍ଠା। ଆଉ ଯେଉଁ ବି ମାନେ ଆଉ ଯାହା ବି ବଜେଟ୍ ବି ମିଳୁଛି, ସେଥିରେ ବି ପିଲାମାନେ ଭାରି ଖୁସି। ଅଳ୍ପ ମିଳୁ କି ବହୁତ ମିଳୁ, ନା କ'ଣ? ସେମାନେ ଯେ IPL ଖେଳୁଛନ୍ତି, ତାଙ୍କର ଅଧିକ, ଆମର ଟିକେ କମ୍ ଆଉ, ନା କ'ଣ?
ଏଇଠି ପିଲା ଅଛନ୍ତି, ପାଉଛନ୍ତି 10,000 କି 20,000, ପିଲା ତ ନେଇଛନ୍ତି ନା।
ନେଇଛନ୍ତି ନା।
ସେଇଭଳିଆ ସେମିତି ନୁହେଁ, ଯିଏ ଯେମିତି ଖେଳିବ ସେମିତି ପଇସା ପାଇବ।
ହଁ, ଯାହା ହଉ ଏବେ ପଇସା ମିଳିଗଲା। ଆଉ ଅଜିତ ଆମର ମେନ୍ କ୍ୟାସ୍ ଦାୟିତ୍ୱରେ ବସିଛନ୍ତି। କାହ୍ନା ତ ତାର କାଲି ନେଇଯାଇଛି। ଆଉ ମୋ ପଇସାଟା ଏବେ ମିଳିଯାଇଛି। ଆପଣମାନଙ୍କୁ ମୁଁ କହିଦେଉଛି ମୋର କେତେ ଟଙ୍କା ମିଳିଛି। ମୋର 2500 ଟଙ୍କା ମିଳିଛି। 2500 ଟଙ୍କାରେ ମୁଁ ଚେନ୍ନାଇ, ନା ଚେନ୍ନାଇ କହିଲେ, ପାରାଦୀପ ସୁପର କିଙ୍ଗ ମୋତେ କିଣିଥିଲା। ଯାହା ଆମେ ତ ହାରିଗଲୁ। ଆଉ ନାଇଁ, ଆମର ପ୍ରତାପ ଭାଇଙ୍କର ପଇସାଟା ଏବେ ମିଳିଯାଇଛି ସାଙ୍ଗମାନେ। ମୁଁ ଏବେ ଘରକୁ ଫେରିବି। ଆଉ ତେବେ ସାଙ୍ଗମାନେ ଦେଖିଲେ ମୋର କେତେ ଟଙ୍କା କ'ଣ ଅଛି। ମୁଁ ଆପଣମାନଙ୍କୁ କହିଦେଉଛି, 2500 ଟଙ୍କା ଅଛି। ଆଉ ଏ 2500 ଟଙ୍କା, ମାନେ 2500 ଟଙ୍କାରେ ମୋତେ ପାରାଦୀପ ସୁପର କିଙ୍ଗସ୍ ମାନେ କିଣିଥିଲା, ତା ଦଳରେ ସାମିଲ କରିଥିଲା। ଏବେ ମାନେ ବହୁତ କମ୍ ପଇସା, ତଥାପି ଇଏ ଗୋଟେ ମାନେ କ୍ରିକେଟ ପ୍ଲେୟାର ମନୋବଳ ମାନେ ଦୃଢ଼ କରେ। ଯାହା ହଉ ଛୋଟ, ନା କ'ଣ ଭାଇ?
ମନୋବଳ ଷ୍ଟ୍ରଙ୍ଗ କରିବ।
ନିଶ୍ଚିନ୍ତ ଭାବେ।
ଆଉ ନେକ୍ସଟ ଆପରେ ଯେତେବେଳେ ହବ, ଏବେ 2500 ପାଇଛୁ, ଆହୁରି ଟିକେ ଭଲ ଖେଳିବ, ଆହୁରି ବଢ଼ିବ।
ନା, IPL ରେ ଭାଇ ସେମାନେ ସବୁ ଅଧିକ ପାଉଛନ୍ତି, ଆମେ ବି କମ୍ ପାଉଛେ, କିନ୍ତୁ ଇଏ ଗୋଟେ ପିଲା ଖୁସିର ବିଷୟ ନାହିଁ?
ହଁ, ବହୁତ ଖୁସିର ବିଷୟ।
ମାନେ କ୍ରିକେଟରୁ ବି ପଇସା ମିଳିପାରୁଛି। ସାଙ୍ଗମାନେ ଦେଖିପାରୁଥିବେ, ଯେମିତି ଆମର IPL ର ପ୍ଲେୟାର ମାନେ ପଇସା ପାଉଛନ୍ତି, ଆମେ ବି ପଇସା ପାଇଛୁ। ତାଙ୍କର ଅଧିକ, ଆମର କମ୍। ଆଉ ନା କ'ଣ? କାହ୍ନା ତାର କାଲି ପଇସା ନେଇଯାଇଛି ସାଙ୍ଗମାନେ, ଆଉ 2500 ଟଙ୍କା ମିଳିଲା। ମୁଁ ଏବେ ଘରକୁ ଫେରିବି। ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ। ଭାଇ, କ'ଣ କହିବେ ଆଉ?
ଜୟ ଜଗନ୍ନାଥ। ସମସ୍ତେ ସଂସାରରେ ସମସ୍ତେ ଭଲରେ ରୁହନ୍ତୁ।